ଜମନକିରାରେ ନବୀନଙ୍କ ଜୟ ଜୟକାର। ପ୍ରଣବକୁ ହୃଦୟରୁ ପସନ୍ଦ କରୁଛନ୍ତି ଜନତା। ପ୍ରଚାର ଓ ସଭାସ୍ଥଳୀରେ ଖଚାଖଚ ଭିଡ଼ କରୁଛି ପ୍ରତିପାଦିତ। ବାଇକ୍ ରାଲି ବେଳେ ବବି ଭାଇ ଜିନ୍ଦାବାଦ ନାରାରେ କମ୍ପିଲା ଚତୁର୍ଦିଗ। ସମ୍ବଲପୁର ଲୋକସଭା ପ୍ରାର୍ଥୀ ଚୟନରେ ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟିକୁ ସମସ୍ତେ ସ୍ୱାଗତ କରିଛନ୍ତି। ପ୍ରଚଣ୍ଡ ଖରା ସତ୍ତ୍ୱେ ଏଭଳି ଭଲ ପାଇବା ଦେଉଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ଋଣୀ ବୋଲି କହିଥିଲେ ପ୍ରଣବ ପ୍ରକାଶ ଦାସ। ସଭା ମଞ୍ଚରୁ ବିରୋଧୀ ବିଜେପି ଉପରେ ବର୍ଷିଥିଲେ ବବି। କହିଲେ, ପଶ୍ଚିମ ଓଡ଼ିଶାରୁ 5 5 ଜଣ ସାଂସଦ ନିର୍ବାଚିତ ହୋଇ ଦିଲ୍ଲୀ ଗଲେ, ହେଲେ ସେଠାରେ ସବୁ ଚୁପ୍। ଅଞ୍ଚଳର ବିକାଶ ପାଇଁ କି ପଦକ୍ଷେପ ନେଇଛନ୍ତି ବୋଲି ହିସାବ ମାଗିଛନ୍ତି। କେବଳ ନିର୍ବାଚନ ବେଳେ ହିଁ ବିଜେପି ନେତାଙ୍କ ଦେଖା ମିଳିଥାଏ ବୋଲି ପ୍ରଣବ କହିଛନ୍ତି। ଏ ଅବସରରେ ସେଠାରେ ଉପସ୍ଥିତ ଥିଲେ କୁଚିଣ୍ଡା ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଛତ୍ରିଆ।
ଜନସମର୍ଥନ ଖରାରେ ମୁଁ ଦେଖୁଛି, ଏଥିରୁ ଜାଣିପାରୁଛି ଜମନକିରାବାସୀଙ୍କର ଏବଂ କୁଚିଣ୍ଡାବାସୀଙ୍କ ପ୍ରତି ସମର୍ଥନ, ଜନସମର୍ଥନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସେମାନେ ଆଶୀର୍ବାଦ କରିଛନ୍ତି। ମୁଁ ତାଙ୍କ ପାଖରେ କୃତଜ୍ଞ ଏବଂ ଆପଣ ତାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଏ ଖରାରେ ବି ଦେଖିପାରୁଛନ୍ତି। ଏବଂ ଆଜି ମୁଁ ତାଙ୍କ ପାଖରେ ଗୋଟେ ପ୍ରତିଶ୍ରୁତି ଦେଇକି ଯାଇଛି, ତାଙ୍କର ସର୍ବାଙ୍ଗୀନ ଉନ୍ନତି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି, ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ସର୍ବାଙ୍ଗୀନ ଉନ୍ନତି ଏବଂ କୁଚିଣ୍ଡାର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିବି।
ସମସ୍ତ ମହିଳା ବର୍ଗ କିଭଳି ଭାବରେ ସଶକ୍ତିକରଣ, ଆର୍ଥିକ ସଶକ୍ତିକରଣ ସମସ୍ତ କ୍ଷେତ୍ରରେ ଶକ୍ତିଶାଳୀ କରାଯାଇପାରିବ, ବିକାଶ କରାଯାଇପାରିବ ମହିଳାମାନଙ୍କୁ, ସେ ଏଇଟା ଗୋଟେ ନିଦର୍ଶନ। ତାଙ୍କର ପ୍ରତିଛବି, ତାଙ୍କର ପ୍ରତିବିମ୍ବ ଆମର ବବି ଭାଇକି ସେ ଏଠି ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଯେଉଁ ଦେଇଛନ୍ତି, ଏ ଅଞ୍ଚଳ ପାଇଁ ସୌଭାଗ୍ୟ, ସମସ୍ତ ଅଞ୍ଚଳ ପାଇଁ, ଏ ଅଞ୍ଚଳ ସମସ୍ତ ଜନସାଧାରଣଙ୍କ ପାଇଁ ସୌଭାଗ୍ୟ। ସରକାର ସହିତ ସିଧାସଳଖ ଭାବରେ ଯୋଡ଼ି ହେଇକି ରହିବେ।
ଖରାକୁ ନଥିଲା ଖାତିର, ପ୍ରଣବକୁ ବାଟ କଢ଼ାଇ ନେଉଥିଲା ବିକାଶ ଓ ଜନସେବାର ମନୋବୃତ୍ତି। ଜମନକିରା ପ୍ରଚାର ପୂର୍ବରୁ ସମ୍ବଲପୁରର ଅସ୍ମିତା, କଳା ଓ ସଂସ୍କୃତିର ସାମଗ୍ରିକ ବିକାଶ ନେଇ ବରିଷ୍ଠ ନାଗରିକଙ୍କ ସହ ଆଲୋଚନା କରିଥିଲେ ପ୍ରଣବ ପ୍ରକାଶ ଦାସ। ସମଲେଶ୍ୱରୀ ମନ୍ଦିରର ଉନ୍ନତିକରଣ ଏବଂ ବିଏସ୍କେୱାଇ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ କୃତଜ୍ଞତା ପ୍ରଦାନ କରିଥିଲେ। ରହିଥିବା ସମସ୍ୟାର ସମାଧାନ ସହ ଲୋକଙ୍କ ଇଚ୍ଛାନୁସାରେ ସବୁ କାମ କରାଯିବ ବୋଲି ପ୍ରଣବ ପ୍ରକାଶ ଦାସ ପ୍ରତିଶ୍ରୁତି ଦେଇଥିଲେ। ଏହି ସମୟରେ ସମ୍ବଲପୁର ବିଧାନସଭା ପ୍ରାର୍ଥୀ ରୋହିତ ପୂଜାରୀ ଓ ଦଳର ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ।
ବିଚାର କରିବାର ବେଳ ଆସିଛି। ଏମପି ଦଉଛନ୍ତି ଯାହାକୁ 5 ବର୍ଷ ଥରେ ଆପଣ ଦେଖିନାହାନ୍ତି। ଏଠି ସଞ୍ଜିତ ବାବୁ ଅଛନ୍ତି, ଏଠି ବହୁତ କେନ୍ଦୁପତ୍ର ତୋଳାଳି ଥିବେ। 18% ଜିଏସଟି ରଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, 9% ଆପଣ ଫେରେଇ ଦଉଛନ୍ତି ଅଧା। କିନ୍ତୁ ସେମାନେ 18 କେତେ ଯେ ଲେଖା ହେଇଛି, କେତେ ଯେ ଆନ୍ଦୋଳନ ହେଇଛି, କିନ୍ତୁ 18% ଜିଏସଟି କମୁନାହିଁ। ଏ ଯୋଉ ମନୋଭାବାପନ୍ନ ଅଛି ତାଙ୍କର, ଏଠୁ ସାଂସଦକୁ କାହାକୁ ଜିତେଇବେ ଆପଣମାନେ ଭଲ ଭାବେ ଜାଣିଛନ୍ତି।
ଜନସମୁଦ୍ର ପାଲଟୁଛି ପ୍ରଣବଙ୍କ ପ୍ରଚାର ରୋଡ ଶୋ। ପ୍ରଚଣ୍ଡ ଖରା ସତ୍ତ୍ୱେ ଲୋକେ ଉପସ୍ଥିତ ରହି ନବୀନଙ୍କ ଯୋଦ୍ଧାଙ୍କୁ ଜଣାଇଛନ୍ତି ସମର୍ଥନ। ଏଭଳି ଭାବରେ ପ୍ରଣବଙ୍କ ପ୍ରତି ପଶ୍ଚିମ ଓଡ଼ିଶାବାସୀଙ୍କ ସ୍ନେହ ଶ୍ରଦ୍ଧା ବିରୋଧୀଙ୍କ ବିଜୟ ଆଶାକୁ ମଳିନ କରୁଛି। ଜମନକିରାରୁ ଦୁଷ୍ମନ୍ତଙ୍କ ସହ ଚୈତନ୍ୟ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।